ସାଧାରଣ ଜନତାର ମନର ଗୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର। ଜନଗଣ ମନକୁ ସେ ଦିଏ ଅଧିକାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର।
ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସଦ୍ଭାବନା ଅନୁଷ୍ଠାନ ଦ୍ୱାରା ପରିଚାଳିତ ସଦ୍ଭାବନା ସ୍ପେଶାଲ ସ୍କୁଲ ଫର୍ MR। ଏଠାରେ ପିଲାମାନଙ୍କର ଏଜ୍ ଆଉ ଆବିଲିଟିକୁ ଦେଖିକି କ୍ଲାସ୍ ଡିଭିଜନ କରାଯାଇଥାଏ। ଯେମିତି ଆମର ସାଧାରଣ ସ୍କୁଲରେ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ କ୍ଲାସ୍ ଡିଭିଜନ ହେଇଥାଏ, ଏଠି ସେମିତି ନୁହଁ। ଏଠି ପିଲାମାନଙ୍କର ଏଜ୍ ଆଉ ଆବିଲିଟିକୁ ଦେଖିକି କ୍ଲାସ୍, ଯେମିତି ଏଠି ପାଞ୍ଚ ଭାଗରେ ଏଠି କ୍ଲାସ୍ ଡିଭାଇଡ଼ କରାଯାଇଛି: Pre primary 1, pre primary 2, primary, secondary ଆଉ ପ୍ରି ଭୋକେସନାଲ୍। ତ ଆସନ୍ତୁ, ଏଠାରେ ଆମେ ଦେଖିବା କେମିତି ଭାବରେ ଏଠି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ପିଲାମାନେ କେମିତି ଶିଖୁଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ସେ ବିଷୟରେ ସେମାନଙ୍କୁ ଭେଟିବା ଆଉ ତାଙ୍କ ସହିତ ଏଠି ଯେଉଁ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ କଥା ହେବା ଏବଂ ତାଙ୍କଠାରୁ ପଚାରି ବୁଝିବା। ଆସନ୍ତୁ, ଏଠାରେ ଥିବା ଦିଦିଙ୍କ ସହିତ କଥା ହେବା, ତାଙ୍କୁ ପଚାରି ବୁଝିବା ଏଇଟା କେଉଁ କ୍ଲାସ୍, ଏଠି କ'ଣ କ'ଣ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ସେ ବିଷୟରେ ପଚାରି ବୁଝିବା। ମ୍ୟାଡ଼ାମ୍, ଜୁହାର। ଆପଣଙ୍କର ପରିଚୟ?
ଜୁହାର, ମୋ ନାଁ ସବିତା ସାମଲ।
ଏଇଟା ଆପଣଙ୍କର କେଉଁ କ୍ଲାସ୍?
ଏଇଟା ଆମର ସେକେଣ୍ଡାରୀ କ୍ଲାସ୍।
ତ ଏଠି ଯେଉଁ ସେକେଣ୍ଡାରୀ କ୍ଲାସ୍, ଆମର ତ ଜେନେରାଲ କ୍ଲାସ୍ ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଭାବରେ ଆମର କ୍ଲାସ୍ ଡିଭିଜନ ହେଇଥାଏ। କିନ୍ତୁ ଏଠି ଆମେ ଦେଖିଲୁ କି ଏଠାକାର କ୍ଲାସ୍ ପ୍ୟାଟର୍ନ ଅଲଗା। ତ ସେକେଣ୍ଡାରୀ କ୍ଲାସ୍ରେ କ'ଣ ସାଧାରଣତଃ ପିଲାମାନଙ୍କୁ ଆପଣ ଶିକ୍ଷା ଦିଅନ୍ତି?
ପିଲାମାନଙ୍କୁ ଆଗେ ତାଙ୍କର ନାଁ ଲେଖିବାଟା ଶିଖୁଛନ୍ତି, ସଂଖ୍ୟା ଚିହ୍ନୁଛନ୍ତି ଆଉ ଗାଡ଼ି ଚିହ୍ନୁଛନ୍ତି। ତାପରେ ସବୁ ପର୍ବପର୍ବାଣୀ, କେଉଁ କେଉଁ ପର୍ବପର୍ବାଣୀ ସେମାନେ ନିଜେ ପାଳନ କରିବେ ସେଟା ବି ଶିଖୁଛନ୍ତି। ପରିବା ଚିହ୍ନୁଛନ୍ତି ଆଉ ଓଡ଼ିଆ ଅ ଆ ଲେଖୁଛନ୍ତି, ତା ସହିତ ସେମାନେ ବି ଡାକୁଛନ୍ତି ଆଉ ପକ୍ଷୀ ଚିହ୍ନୁଛନ୍ତି। ଆଉ କେଉଁଟା ଆମର ଭଲ, ମାନେ ଗୁଡ଼୍ ମ୍ୟାନର୍, ସେଟା ବି ଆମେ ତାଙ୍କୁ ଶିଖଉଛୁ ପିଲାମାନେ। ଆଉ ତାଙ୍କର ଡେଲି ଆକ୍ଟିଭିଟିଜ୍, ମାନେ ସକାଳୁ ଉଠିଲେ ସେମାନେ କ'ଣ ବ୍ରସିଂ, ତାପରେ ବ୍ରସ୍, ସକାଳୁ ଉଠିଲେ ବ୍ରସ୍ କରିବେ, ଗାଧେଇବେ, ନିଜେ କେମିତି ମୁଣ୍ଡ କୁଣ୍ଡେଇବେ, ତାପରେ ଖାଇବେ, ଡ୍ରେସ୍ ପିନ୍ଧିବେ, କେମିତି ସ୍କୁଲରେ ଆସିବେ, ଆସିକି ପ୍ରେୟାର କରିବେ, କ୍ଲାସ୍ରେ କେମିତି ସେମାନେ ଶାନ୍ତି ଶୃଙ୍ଖଳା ସହିତ ବସିବେ, କ୍ଲାସ୍ କରିବେ, ଏଗୁଡ଼ା ସବୁ ଆମେ ତାଙ୍କୁ ଶିକ୍ଷାଦାନ ଦେଉଛୁ।
ଧନ୍ୟବାଦ ମ୍ୟାଡ଼ାମ୍। ତ ଶ୍ରୋତା ବନ୍ଧୁ, ଆସନ୍ତୁ ଏବେ ଏଇ କ୍ଲାସ୍ର କିଛି ପିଲାଙ୍କ ସହିତ ଆମେ କଥା ହେବା, ତାଙ୍କଠୁ ପଚାରି ବୁଝିବା ସେମାନେ କ'ଣ କ'ଣ ଏଠି ଶିଖିଲେଣି। ତମ ନାଁ କ'ଣ?
ମୋ ନାଁ ହେଲା ମନୋଜ ଦଳେଇ।
ଏଇଠି ଦିଦି କ'ଣ କ'ଣ ସବୁ ଶିଖଉଛନ୍ତି ତମକୁ?
ଏଇ ସଂଖ୍ୟା, ଅ ଆ।
ଅ ଆ ଶିଖଉଛନ୍ତି?
ଆଜ୍ଞା।
ଆଉ କ'ଣ ଶିଖଉଛନ୍ତି?
1 2।
1 2 ଡାକି ପାରିବ?
ଆଜ୍ଞା।
ଟିକେ ଡାକିଲ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
Very good. ଆଉ ତା ଏଇ ସଂଖ୍ୟା ଛଡ଼ା ଆଉ କ'ଣ ଶିଖିଛ? ପରିବା ଚିହ୍ନି ଶିଖିଛ?
ଆଜ୍ଞା।
ଆଉ ପରିବାର ନାଁ କହିଲ।
ଆଳୁ, ଅଦା, ବିଲାତି, ପିଆଜ, କାକୁଡ଼ି, ବାଇଗଣ, ଫୁଲକୋବି, ବନ୍ଧାକୋବି, କଲରା, ଆଉ ମଟର, ଭେଣ୍ଡି, ଏଇ ବିତାରୁ, ଲଙ୍କା, ଜହ୍ନି, ରସୁଣ, ସାରୁ।
Very good. ତମକୁ ଏଇ ଯୋଉ ପରିବାର ନାଁ କହିଲ, ସେଠୁ କୋଉ ପରିବାଟା ଖାଇବାକୁ ସବୁଠୁ ଭଲ ଲାଗେ?
ଆଳୁ, ବାଇଗଣ।
ଆଳୁ ଆଉ ବାଇଗଣ ଖାଇବାକୁ ଭଲ ଲାଗେ?
ଆଜ୍ଞା।
ହଁ, ଆଉ ଫଳ କ'ଣ ଭଲ ଲାଗେ ଫଳ ଭିତରେ?
ସେଉ, ଆମ୍ବ, ଡାଳିମ୍ବ, କଦଳୀ, ଆଉ ନଡ଼ିଆ, ଅଙ୍ଗୁର, ତରଭୁଜ।
ଏଗୁଡ଼ା ସବୁ ଭଲ ଲାଗେ?
ଆଜ୍ଞା।
ତମ ନାଁ କ'ଣ?
ରୂପଶ୍ରୀ।
ଏଠି ଦିଦି ସବୁ କ'ଣ ପାଠ ପଢ଼ା ଶିଖଉଛନ୍ତି? କ'ଣ କ'ଣ ସବୁ ଶିଖି?
ପରିବା।
ହଁ, ପରିବା ଚିହ୍ନା ଶିଖଉଛନ୍ତି। କ'ଣ କ'ଣ ପରିବା ଶିଖିଲଣି ଚିହ୍ନିବା?
ଆଳୁ।
ବିଲାତି, ବାଇଗଣ, ବୋଇତାଳୁ, ଭଣ୍ଡା, ଆଳୁ, ଫୁଲକୋବି, ଭଣ୍ଡା।
ଏଇ ଯୋଉ ପରିବାର ନାଁ ସବୁ କହିଲ, ତମକୁ ତା ଭିତରୁ କୋଉ ପରିବାଟା ଖାଏ, କୋଉ ତରକାରୀଟା ଖାଇବାକୁ ଭଲ ଲାଗେ?
ଆଳୁ।
ଆଳୁ ତରକାରୀ ଭଲ ଲାଗେ। କେତେଟା ଚଢ଼େଇର ନାଁ କହିଲ?
ଶୁଆ, ବତକ, ପାରା, ପାରା, କାଉ, ପେଚା, କୁକୁଡ଼ା, ମୟୂର।
ମୟୂର, ହଁ। କାଉ କେମିତି ବୋବାଏ? କିଏ କହିପାରିବ କାଉ କେମିତି ବୋବାଏ?
କା କା।
ହଁ, ଭେରି ଗୁଡ୍। କୋଇଲି? କୋଇଲି? ହଁ। ଚଢ଼େଇ ତମକୁ ଦିଦି ଶିଖଉଛନ୍ତି ପକ୍ଷୀ। ରାତି ପାହିଲେ କୋଉ ପକ୍ଷୀ ରାବ ଦିଏ?
କୋଇଲି।
କୋଇଲି, କାଉ, କାଉ।
ରାତି ପାଇଲେ କାଉ, କାଉ ରାବ ଦିଏ ନା? କୋଉ ଆଉ କୋଉ ପକ୍ଷୀ ରାବ ଦିଏ?
କୁକୁଡ଼ା।
କୁକୁଡ଼ା।
କୁକୁଡ଼ା। ଗଞ୍ଜା କେମିତି ବୋବାଏ? ହଁ, ଭେରି ଗୁଡ୍। ତମ ନାଁ କ'ଣ?
ଚିତ୍ତୁ ମାଙ୍କୁ।
ଜିତୁ ମହାକୁଡ଼। ଏଇଠି ପାଠ ପଢୁଛ?
ହଁ।
ଦିଦି ପାଠ ପଢଉଛନ୍ତି ସବୁଦିନ?
ସିଏ ମ୍ୟାଡ଼ାମ୍ ଟିକେ କଥା କହିପାରେନି, ଆଉ ସିଏ ନିଜ ନାଁଟା ବି ଓଡ଼ିଆରେ ଇଂଲିଶରେ ଲେଖୁଛି। ଓଡ଼ିଆରେ ବି 1 2 ପୁରା 100 ପର୍ଯ୍ୟନ୍ତ ଲେଖୁଛି, ଇଂଲିଶରେ 1 100 ପର୍ଯ୍ୟନ୍ତ ଲେଖୁଛି, ଓଡ଼ିଆ ଅ ଆ ସବୁ ଲେଖୁଛି, ଆଉ ଇଂଲିଶରେ ABCD ସବୁ ଶିଖୁଛି। ଭଲ ଖେଳୁଛି ବି ସିଏ, ପ୍ରାଇଜ୍ ପାଉଛି, ଭଲ ନାଚୁଛି ବି, ତାର ନାଚ ବି ଭଲ କରେ, କିନ୍ତୁ ଟିକେ କଥାଟା ସିଏ କହିପାରେନି, ତାର ସ୍ପିଚ୍ ପ୍ରୋବ୍ଲେମ୍ ଟିକେ ରହୁଛି।
ଧନ୍ୟବାଦ ମ୍ୟାଡ଼ାମ୍। ତମ ନାଁ କ'ଣ?
ପ୍ରିୟଙ୍କା ବାରିକ।
ପ୍ରିୟଙ୍କା ବାରିକ। ଆଉ ବାପାଙ୍କ ନାଁ କ'ଣ?
ଚିତ୍ତ ବାରିକ।
ଚିତ୍ତ ବାରିକ। ମାଙ୍କ ନାଁ?
କୁନି ହରି।
କୁନି ବାରିକ, ଭେରି ଗୁଡ୍। ଆଉ ପ୍ରିୟଙ୍କା, 1 2 ଡାକି ଶିଖିଛ?
ହଁ।
ଆଉ ଟିକେ 1 2 ଡାକିକି ଟିକେ ଶୁଣେଇଲ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17।